ଧର୍ମଘଟ, ମୋ ବସ୍ ଚଳାଚଳ ବାଧାପ୍ରାପ୍ତ। ମୋ ବସ୍ରେ କାମ କରୁଥିବା ଶହ ଶହ କଣ୍ଡକ୍ଟର, ବସ୍ କର୍ମଚାରୀ ଧର୍ମଘଟରେ ବସି ରହିଛନ୍ତି। ଫଳରେ 100ଟି ମୋ ବସ୍ ଠିଆ ହୋଇ ରହିଥିଲା। ଠିକ୍ ସମୟରେ ଦରମା ନ ମିଳିବା, ସ୍କ୍ୱାଡ୍ମାନଙ୍କର ମାତ୍ରାଧିକ ଚେକିଂ ଓ କର୍ମଚାରୀମାନଙ୍କୁ ଇପିଏଫ୍ ଟଙ୍କା ଭରିବାରେ ଅନିୟମିତତା କରାଯିବା ଓ ମହିଳା କର୍ମଚାରୀମାନଙ୍କୁ ସୁରକ୍ଷା ଦେବା ଦାବି ନେଇ କର୍ମଚାରୀମାନେ ମୋ ବସ୍ ଡିପୋ ସାମ୍ନାରେ ଧାରଣା ଦେଇଥିଲେ। ତେବେ ଆଜି ସକାଳ 6ଟାରୁ ମୋ ବସ୍ର କର୍ମଚାରୀମାନେ ଧର୍ମଘଟରେ ବସିଥିଲେ। ଫଳରେ ବସ୍ ଚଳାଚଳ ବାଧାପ୍ରାପ୍ତ ହେବା ସହ ଯାତ୍ରୀମାନେ ହନ୍ତସନ୍ତ ହୋଇଥିଲେ। କର୍ମଚାରୀମାନଙ୍କ ପ୍ରତି ଏହି ଅବହେଳା ବର୍ଷେରୁ ଅଧିକ ଦିନ ଧରି ଚାଲିଆସୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ପାଖରେ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ କୌଣସି ସମାଧାନ ହେଉନଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଆଜି ସକାଳୁ ଧର୍ମଘଟ ଆରମ୍ଭ ହୋଇଥିବା ବେଳେ ଦିନ 12ଟା ପର୍ଯ୍ୟନ୍ତ ଚାଲିଥିଲା। ପରେ ବିଭାଗୀୟ ଅଧିକାରୀ ଧର୍ମଘଟ କରିଥିବା କର୍ମଚାରୀମାନଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ଧର୍ମଘଟକୁ ସ୍ଥଗିତ ରଖାଯାଇଥିଲା ଓ ବସ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।